ବିଶାଖା ଚନ୍ଦ୍ର ଚାଲି ଯିବା ଯମୁନା। ଏ ବାଉଳ।
ହଁ ଗୋ ବଉଳେ।
କାଳେ ଆସିଯିବ ସେ କାଳିଆ ସୁନାଲୋ। ସେଟା କରିଦେବ ଆମକୁ ଦନା ଧନା ଧନରେ ଘନା, କରିଦେବ ଆମକୁ ଦନା ଧନା।
ଶକ୍ତିରୂପିଣୀ ସସ୍ମିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ। तं ଯଥା କୃପୟାବିଷ୍ଟम् ଆଶ୍ରୟପୂର୍ଣ୍ଣ କାଳେ। ବିଚିଦତ୍ତ ବାଚାୟ ମଧୁସୂଦନାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ। ନମସ୍ତସ୍ତୁ ମହାଦେବୀ ବିଦ୍ୟେ କମଳଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ
ହଁ ଲୋ ବଉଳ।
ଆଗୋ ଏ ବଉଳ, ତମର କଣ କିଛି ମନେ ନାହିଁ?
ନାଇଁ ଲୋ ବଉଳ।
ଦଧିକି ମନ୍ଥନ କରିଛ?
ନା।
ଚାଲ, ଆମ ସବୁ ନିଜ କର୍ତ୍ତବ୍ୟ ସାରିକି ଆମେ ମଥୁରା ହାଟକୁ ଯିବାକୁ।
ହଁ ଲୋ ବଉଳ।
ଚାଲ ଗୋ ବଉଳ।
ଚାଲ।
ଆସଲ ବଉଳ ଆସ ସଙ୍ଗାତ ମିତା। ଦଧିକି ମନ୍ଥନ ଆସ କର ସଙ୍ଗାତ। ଆସଲ ବଉଳ ଆସ ସଙ୍ଗାତ ମିତା। ଧରିଛ ବର୍ଷା ଦଇଲା, କେ ଧରେ ଲାଉଣି ସହି। ଧରିଛ ବର୍ଷା ଦଇଲା, କେ ଧରିଛ ଲାହୁଣି ସହି। ମନ କର ତୁମେ ଚାଲ ସଙ୍ଗାତ, ଆସଲ ବଉଳ ଆସ ସଙ୍ଗାତ। ଆଗୋ ଏ ବଉଳ।
ହଁ ଲୋ ବଉଳ।
ଦେଖିଲଣି, ଦେଖିଲଣି? ଦଧି ମନ୍ଥନ କରିକି ଆମ ରାଧାରାଣୀ କେମିତି କଳା କାଠ ନାହିଁ ଲୋ।
କଳା କାଠ ପଡ଼ିଗଲେଣି। ଆଉ?
ଦେଖିଲ, ଅସନା ଦେଖାଯାଉଛନ୍ତି।
ହଁ ପରା, ସଜବାଜ ହେଇନାହାନ୍ତି।
ଆଗୋ ଏ ବଉଳ।
କହିଲ।
ଚାଲ, ଆମ ରାଧାରାଣୀ କେବେ ସଜେଇ ଦେଇକି ଆମେ ମଥୁରା ହାଟକୁ ଯିବାକୁ।
ଚାଲ। ଶାଶୁ ନଣଦିଆ ଘର।
ତମର ମନେ ନାହିଁ ଲୋ ବଉଳ?
ନା ଲୋ, ମୋର କିଛି ମନେ ନାହିଁ।
ଆସଲ, ଆସଲ, ଆସଲ ବଉଳେ ଆସ ହେବା ସୁବେଶ। ଆସଲ ବଉଳେ ଆସ ହେବା ସୁବେଶ। ପ୍ରିୟ କେବଳି ନାନା ଜାତି ସୁବାସ। ପ୍ରିୟ କେବଳି ନାନା ଜାତି ସୁବାସ। ଆସଲ, ଆସଲ, ଆସଲ ବଉଳେ ଆସ ହେବା ସୁବେଶ। ଆସଲ ବଉଳେ ଆସ ହେବା ସୁବେଶ। ଏ ବଉଳ।
ହଁ ଗୋ ରାଇ।
ହୀରା ନୀଳା ମୋତି ମାଣିକ ବଉଳେ ଅଙ୍ଗେ ଭୂଷଣ। କଳା ମେଘ ପାଟ ସାରିଛି ବସନ। କର୍ପୂର ତେଲ ଯତନେ ବଳି ବଉଳେ ଦିଅକେ ବଳି। ମଥାର ସିନ୍ଦୁର ଚିତା ଦିଶିବ ନାଲି। ସାରେ ନାଚ ଗୁନା ଶୁଣିଲା ସବ ଶୁଣି। ଅଙ୍ଗରେ ସୁନା ଫୁଲ ଲୁଣିବ ସିଆ ପୁଣି। ମହ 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 ବାସୁଥିବ ଚନ୍ଦନ ବାସ। ବଉଳ ଲୋ, ଆକାଶ କି ଆସଲ ଆସ ସୁବେଶ। ଆସଲ ବଉଳେ ଆସ ହେବା ସୁବେଶ। ଆଗୋ ଏ ବଉଳ।
ହଁ ଗୋ ରାଇ।
ଦଧି ମନ୍ଥନ ସରିଗଲା, ବେଶ ପୋଷାକ ସରିଗଲା।
ହଁ ଗୋ ରାଇ।
ଏନେ କଂସ ରାଜାଙ୍କର ଆକଟକ ବଉଳ।
ଶାଶୁ ନଣଦିଆ ଘର।
ହଁ, ଚାଲ ଶୀଘ୍ର ଶୀଘ୍ର ଆମେ ମଥୁରା ହାଟକୁ ଯିବାକୁ ବଉଳ।
ହଁ ଲୋ ବଉଳ।
ଚାଲ ଗୋ ବଉଳ।
ଚାଲ।
ଚାଲ।
ନିଜ ନିଜର ପସରା ସଜାଗ କଲ ଗୋ ବଉଳ?
ହଁ ଗୋ ରାଇ।
ଚାଲ ଚାଲ, ଆମେ ଶୀଘ୍ର ଶୀଘ୍ର ମଥୁରା ହାଟକୁ ଯିବା ଗୋ ବଉଳ।
ଚାଲ ଗୋ ରାଇ।
ହେ ଆମେ ବାହାର ହୋଇଲୁ ଗୋପର ବାଲି ଗୋ, ଚାଲୁଛୁ ହଲି ଝୁଲି ଗୋ ଗୋପର ବାଲି। ମୁଣ୍ଡେ କରସ ଟିକା ଧରି କରି ଗୋ, ଚାଲୁଛୁ ତିରି ତିରି ଗୋ ଗୋପର ବାଲି। ମୁଣ୍ଡେ ପସରା ମୁଣ୍ଡାଇ ଧରି କରି ଗୋ, ଚାଲୁଛୁ ତିରି ତିରି ଗୋ ଗୋପର ବାଲି। ସଖୀଙ୍କ ସାଙ୍ଗେ ରାଧା ସୁନ୍ଦରୀ, ସଜବାଜ ହୋଇ ଯିବେ ମଥୁରା ପୁରୀ। କ୍ଷୀର ଲବଣୀ ଦହି ଗୁରୁଦା, ବିକ୍ରି କରିବାକୁ ଯାବେ ଉତ୍ସାହିତ। ସବ ସହି ସଙ୍ଗତ ଚାଲି ଗୋ, ବେଦ ଯାଏ ଗରି ଗୋ ଗୋପର ବାଲି। ସର୍ବ ଗୋପ ଗୋରୀ ହୋଇ ଏକ ମେଳି, ଯମୁନା କୂଳେ ମିଳିଲେ ଗୋ, ଯମୁନା କୂଳେ ମିଳିଲେ। ଦେଖଲା ଯମୁନା ପ୍ରବଳ ବଢୁଛି, ଦେଖଲା ଯମୁନା ପ୍ରବଳ ବଢୁଛି। ବଢ଼ି ଦେଖି ଲାଗେ
ଆଗୋ ବଉଳା।
ଦେଖିଲଣି, ଦେଖିଲଣି? ଆଗୋ ବଉଳ।
ହଁ ଲୋ ବଉଳା।
କାହିଁ ତ ସ୍ନାନ କଲା ବେଳେ ଏମିତି ଯମୁନା ନଈ ବଢୁ ନଥିଲା ଗୋ ବଉଳ।
ନାଇଁ ଲୋ ବଉଳା।
କଣ କରିବା କହିଲ?
ଏ ବଉଳା।
କହିଲ।
ଯମୁନା ବଢୁଛି ଲୋ ବଉଳା।
ହଁ।
ମଥୁରା ହାଟକୁ ଯିବାକୁ ପଡିବ।
ଦେଖଲା ବାଉଳା ଦେଖ ସଙ୍ଗାତ, ଦୁଇ କୂଳ ଖାଇ ଯମୁନା ବଢ଼େ ତ। ଦେଖଲା ବାଉଳା ଦେଖ ସଙ୍ଗାତ, ଦୁଇ କୂଳ ଖାଇ ଯମୁନା ବଢ଼େ ତ।
ଜଣ ଜଣ କରିକି ନାବିକ ଉପରକୁ ଡାକିବ।
ହଲେ ବଉଳ।
ଆଗୋ ଏଇ ବଉଳ।
ଅଲା।
ଆଗୋ ଏଇ ବଉଳ।
କହିଲ।
ଟିକେ ତମେ ବୋଧେ ନାଉରୀ ପୁଅକୁ ଡାକିଲ।
ମୋ ଡାକରେ କଣ ଆସିବ?
ଆସିବ ଗୋ ବଉଳ।
ହାଇ କିଏ ପୁଅ।
ହାଇ କିରେ ଘାଟିଆ ଘର ପୁଅ।
ହାଇ କିରେ ଚିଙ୍ଗୁଡ଼ି ଖିଆ, କଙ୍କଡ଼ା ଖିଆ, ଚେଙ୍ଗ ଖିଆ ରେ।
ହାଇ କିରେ ଗିରଗିରିଆ ଭାଇ।
ଆଗୋ ଏ ବଉଳ, ଏମିତି କଣ ଡାକିଲେ ହବ ଗଲା?
ଆଉ କେମିତି ଡାକିଲେ ଶୁଣିବ ଗୋ ବଉଳ?
ଆଗୋ ଏ ବଉଳ।
ଅଲୋ।
ଦେଖିଲ, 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 ଦେଖି ଆଇନ। ଆଲୋ, ଏପଟେ ଗପରେ ଗଇଲ ବଉଳ।
ଆଉ?
ସେପଟେ ମଧୁନଗରୀ।
ହଁ ଲୋ।
ଦେଖିଲ, ମଝିରେ ଯମୁନା ବହି ଯାଉଛି।
ହଁ ଲୋ ବଉଳ।
କେମିତି କର୍ଣ୍ଣପାତ ହବ ଗୋ ବଉଳ?
ତମେ ସତ କହୁଛ?
ଏପଟେ ଗୋପରା ଗଈ।
ମାରିଦେଲା ରେ। ମାଣ୍ଡା।
ସେପଟେ ଝରା ତରାଇ। ହାୟ। ଏପଟେ ଗୋପରା ଗଈ, ସେପଟେ ଝରା ତରାଇ, ମଝିରେ ବଢୁଛି ଯମୁନା। ମଝିରେ ବଢୁଛି ଯମୁନା। ଏପଟେ ଗୋପରା ଗଈ, ସେପଟେ ଝରା ତରାଇ। ଏପଟେ ଗୋପରା ଗଈ, ସେପଟେ ଝରା ତରାଇ। ମଝିରେ ବଢୁଛି ଯମୁନା, ହାୟ, ମଝିରେ ବଢୁଛି ଯମୁନା। ମଝିରେ ବଢୁଛି ଯମୁନା, ହାୟ, ମଝିରେ ବଢୁଛି ଯମୁନା। ଆସିଛି, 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 ଆସିଛି ଦେଖ। ସଖୀକୁ ନେଇ। ଏପଟେ ଗୋପର ଗଈ, ସେପଟେ ଝରା ତରାଇ। ଏପଟେ ଗୋପର ଗଈ, ସେପଟେ ଝରା ତରାଇ। ଏପଟେ ଗୋପରା ଗଈ, ସେପଟେ ଝରା ତରାଇ। ଏ ବଉଳ।
ହ୍ୟାଲୋ।
ଜଣ ଜଣ କରିବି ନାବିକକୁ ଡାକିଲେ ନାବିକ ପୁଅ ନିଶ୍ଚୟ ଆସିବ ଗୋ ବଉଳ।
ସତେ ଗୋ ରାଇ।
ତୁମେ ଦେଖି ନାବିକ ପୁଅକୁ ଘେଲେଇ ଗୋଲେଇକି ଡାକିଲ।
ଡାକୁଛି ଗୋ ରାଇ।
ଡାକିଲ ଦେଖି।
ଏ ଗଉଡୁଣି ମଥୁରା ବେଣୀ ବୁହି ଚୁରେ ଦହିଆ ଟିକା। ଏ ଗଉଡୁଣି।
ସେମିତି ଡାକିଲେ ସେ ଶୁଣିଲା ନାହିଁ ଲୋ ବଉଳ। ଆଗେ ଏ ବଉଳ, ଟିକେ ତମେ ପଦେ ନାଉରୀ ପୁଅକୁ ଡାକିଲ, ତମ ଡାକରେ କାଳ ଆସିବ ଗୋ ବଉଳ।
ସକାଳର ପହିଲି ଘାଟରେ ଡାକୁଅଛୁ ଆମେ ଗୋପ ଗୋଇରେ। ସକାଳର ପହିଲି ଘାଟରେ ଡାକୁଅଛୁ ଆମେ ଗୋପ ଗୋଇରେ। ସକାଳର ପହିଲି ଘାଟରେ ଡାକୁଅଛୁ ଆମେ ଗୋପ ଗୋଇରେ। ଯମୁନାର ପାଣି ପଡୁଛି ଉଜାଡ଼ି। ଯମୁନାର ପାଣି ପଡୁଛି ଉଜାଡ଼ି। ଛାତି ଥରି ଥରି ଯାଏ। ସକାଳର ପହିଲି ଘାଟରେ ଡାକୁଅଛୁ ଆମେ ଗୋପ ଗୋଇରେ।
ଗୋପପୁରେ ଘର ଯିବୁ ମଧୁପୁର, ଶୀଘ୍ର କରିଦିଅ ପାର ହେ। ଡାକୁ ଗୋପ ଗୋଇ ମଧୁପୁର ଯିବୁ, ପାର କରିଦିଅ ତୁହି ହେ ନାଉରୀ। ଯିବୁ ଆମେ ମଧୁପୁରୀ ଗୋ। ଗୋପପୁରେ ଘର ଶୁଣ ଗଧି ପର, ଶୀଘ୍ର କରିଦିଅ ପାରି ଗୋ। ଶାଶୁ ନନଦିଆ ଘର ଗୋ ନାଉରୀ। ବେଳ ହେଉଛି ଛାର ଗୋ ନାଉରୀ। କି ପାଇଁ କରୁଛ ଡେରି ଗୋ? ଅଷ୍ଟ ସଖୀ ନେଇ ରାଧା ସୁନ୍ଦରୀ ଯେ। ଯାଉଅଛି ମଧୁପୁରା ଗୋ ବଉଳ।
ହଁ ଲୋ ବଉଳ।
ଆମର ଏକା ବାକି ଅଛନ୍ତି ଆମ ରାଧା ସୁନ୍ଦରୀ। ଆଗ ଏଇ ବଉଳ, ଆମ ରାଧା ସୁନ୍ଦରୀ ନା ଗୋଟେ ତିରିପଟାରେ ଡାକିଲେ ନାବିକ ପୁଅ ନିଶ୍ଚୟ ଆସିବ ବଉଳ।
ହଁ।
ହେଇଯାଉ ଗୋ ରାଧାରାଣୀ।
ଡାକୁ ଗୋପ ଗନାରୀ ଭାଇ, ମଥୁରାକୁ ନେବୁ ଦହି।
ଆଉ ଗୋପୀଙ୍କ ଆରତ କହିଲେ ନ ସରେ, ଆଉ ଗୋପୀଙ୍କ ଆରତ କହିଲେ ନ ସରେ। ଏ ରାଧେ, ହେ ଦେଖ ଘାଟକୁ ଆସେ ଘାଟିଆ ଲୋ, ଦେଖ ସଖୀ ଆସେ ଘାଟିଆ, ଓ ସଖୀ ଲୋ, ଦେଖ ସଖୀ ଆସେ ଘାଟିଆ। ଓ ସଖୀ ଲୋ, ଦେଖ ସଖୀ ଆସେ ଘାଟିଆ।
ମୋର ନା ହୋ। ତୁମର ବିନା ଆଉ କେ ସାହା। ତୁମ ନାମେ କେ ତୁଣ୍ଡେ ଧରି ବାଇ ନେବି ମୋର ନା। ତୁମର ବିନା ଆଉ କେ ସାହା। ଥାଉଁ ଥାଉଁ ଯମୁନା ନଈରେ ଡଙ୍ଗା ମୋ ଟଳମଳିଆ। ଥାଉଁ ଥାଉଁ ଯମୁନା ନଈରେ ଡଙ୍ଗା ମୋ ଟଳମଳିଆ। ତୁମେ ଥାଉଁ ଥାଉଁ ଯମୁନା ନଈରେ। କୂଳେ ଲଗା ନୀଳାଚଳିଆ। ତୁମେ ଥାଉଁ ଥାଉଁ ଯମୁନା ନଈରେ ଡଙ୍ଗା ମୋ ଟଳମଳିଆ ହୋ। କୂଳେ ଲଗା ନୀଳାଚ। ସତ୍ୟ ଯୁଗରେ ତୁମେ ପ୍ରଭୁ ହୋଇଲ ବାମନ ହୋ। ତୁମେ ଛଳିଆ ନାରାୟଣ। କଟା ନାବକେ ପାରି ହୋଇଛ ତୁମେ ତିନି ଜଣ ହୋ। ରାମ ସୀତା ତୁମେ ଲକ୍ଷଣ। ମାରୁଛି ଭଉଁରୀ ଯମୁନା ନଈରେ। ମାରୁଛି ଭଉଁରୀ ଯମୁନା ନଈରେ। ଡଙ୍ଗା ମୋ ଟଳମଳିଆ ହୋ। କୂଳେ ଲଗା ନୀଳାଚ। ହେ ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ, ଆଜି ଏ କୈବର୍ତ୍ତ ପୁଅ ଯେତେବେଳେ ତାର ଦଦରେ ନାଖଣ୍ଡ ନଈ ଯମୁନା ନଈ ମୀନ ମାରିବାର୍ଥେ ଆସିଛି, ଆଜି ସେ ରାଧାର ସାଙ୍ଗେ ଲାଭ କରିବା ପାଇଁ ଏ କୈବର୍ତ୍ତ ପୁଅ ଏକ ଦ୍ୱାରା ନାଖଣ୍ଡ ନଈ ଯମୁନା ନଈ ନା ପ୍ରବାହିତ କରିବାକୁ ଯାଉଛି। ହେ ବିଶ୍ୱ ଚିନ୍ତାମଣି ନାରାୟଣ, ଏ କୈବର୍ତ୍ତ ଦୁଃଖ ଟିକେ ଶୁଣ। ହେ ପ୍ରଭୁ, କେତେ ନା କେତେ ଭକ୍ତମାନଙ୍କର ଦୁଃଖ ବି ଶୁଣିଛ। ଅକିଞ୍ଚନ କୈବର୍ତ୍ତ ଆଜି ଡାକୁଛି, ହେ ପ୍ରଭୁ, ଏ କୈବର୍ତ୍ତ ଡାକ ଶୁଣିବା ଟିକେ ହେଉ। ଛନ୍ଦା ଚରଣେ ପଶିଲି ଶରଣ।
ଚିନ୍ତାମଣି, କେତେ ନା କେତେ ପ୍ରଭୁ ଭକ୍ତଙ୍କ ଡାକ। ଆଜି ଏ ଧୀପର ପୁଅ ଡାକ କଣ ଶୁଣିବନି? ଥରେ କିଞ୍ଚନରେ କହିବ ତ ଡାକ। ଥରେ ଆଉ ବି ପୁନର୍ବାର ଡାକୁଛି, ପ୍ରଭୁ, ମୋ ଡାକ ଟିକେ ଶୁଣିମା ହେଉ ହେ ପ୍ରଭୁ। ହେ ଦଦରା ନୌକା ମୋ, ହେ ଦଦରା ନୌକା ମୋ, ସେ ପାରିକୁ ଲଗାଇ ଦେ ରେ। କଣ୍ଢେଇ ଠାକୁର ମୋର, କଣ୍ଢେଇ ଠାକୁର ମୋର। ଦଦରା ନୌକା ମୋର, ଦଦରା ନୌକା ମୋର। ଦଦରା ନୌକା ମୋର, ସେ ପାରିକୁ ଲଗାଇ ଦେ ରେ। କଣ୍ଢେଇ ଠାକୁର ମୋର, କଣ୍ଢେଇ ଠାକୁର ମୋର। କେଉଁ ନଦୀରେ ହେବି ପାର ହେ, ପରମ ବ୍ରହ୍ମ ଠାକୁର। କେଉଁ ନଦୀରେ ହେବି ପାର ହେ, ପରମ ବ୍ରହ୍ମ ଠାକୁର। ପଡୁଛି ଯମୁନା ଜଳ, ନାହିଁ ତାର ଥଳ କୂଳ। ପଡୁଛି ଯମୁନା ଜଳ, ନାହିଁ ତାର ଥଳ କୂଳ। ସେ ପାରିକୁ ଲଗାରେ, ସେ ପାରିକୁ ଲଗାରେ। ପାରିକୁ ଲଗାବୋ ନାବ ମୋର ହେ, ପରମ ବ୍ରହ୍ମ ଠାକୁର। କେଉଁ ନଦୀରେ ହେବି ପାର ହେ, ପରମ ବ୍ରହ୍ମ ଠାକୁର। ଆରେ ପୁଅ, ଯେତେବେଳେ କୈବର୍ତ୍ତ ପୁଅ ତାର ଦଦର ନାଁ ଖଣ୍ଡ ନେଇ ଯମୁନା ଖଣ୍ଡିକୁ ମିନି ମାରିବା ଅର୍ଥେ ଆସିଛି, ତେଣୁ ସର୍ବପ୍ରଥମେ ଏବେ ମଙ୍ଗରେ ମୋର ମା ବାସେଳି ବିରାଜମାନ। ତେଣୁ ସର୍ବପ୍ରଥମେ ମା ବାସେଳି ଟିକେ ଆରାଧନା କରିବା, ତାପରେ ଗନ୍ତବ୍ୟ ପଥରେ ଆଗକୁ ଯିବା। ଟିକେ ମାକୁ ଡାକିବା। ଦଦରା ନାଁରେ ଭସାଇ ଦେଲ, ହେ ପ୍ରଭୁ, ଟିକେ ରକ୍ଷା କର।
ଆକୁ ଡାକ ମ।
ଦଦରା ନାଁରେ ଭସାଇ ଦେଲ, ଭସାଇ ଦେଲୁ ଲୋ ମା, ଭସାଇ ଦେଲୁ ଲୋ ମା। ମତେ ରଖ ଗୋ କୈବର୍ତ୍ତ ପୁଅ ଆଜି ଯମୁନା ଘାଟରେ ପ୍ରବେଶ କରିଛି। ତେଣୁ ଏ ସହଜ ତରାସ ଛାଡ଼ିଛି, ମୀନ ମାରିବା କଥା ଛାଡ଼। ନାଇଁ, ମୋ ଭୟ ଲାଗୁଛି, ଯମୁନା ଘାଟରେ ପ୍ରାଣୀ ପ୍ରବଳ, ଦେଖୁଛୁ କେତେ ପାଣି। ଆରେ ନାଚିଲେ କଣ ହବ, ପାଣି ମାରି ଆସୁଛି। ଭବ ସଂସାର ବୁଡିନି ଭାସିଯିବୁ, ବୁଝିଲୁ? ତେଣୁ ଟିକେ ଦେଖିନା କରିବା ନା ଆଉ। ତେଣୁ ପାଣି ଅକଳନା ବଢୁଛି, ତେଣୁ ସେପଟେ କିଏ ଡାକୁଛି, ତେଣୁ ଟିକେ ଖବର ବୁଝିନା କାରବାର କରିବା ନା ଆଉ। ତରବର ହେଲେ ହବ କି? ମାଠେଇ ଗଲା କାଠେଇ ନା ଯିବୁ ନା ଆଉ ଟିକେ ବାଗରେ ମତେ ଧୀବର ବୋଲି ଘାଟରେ କିଏ ଡାକୁଛି ମତେ ତରାଇ ବୋଲି। ତରାଇ କେ ଉଠ ବୋଲି ଶୁଭେ କାତୁଣ୍ଡ ଘାଟେ କୈବର୍ତ୍ତ ଧରିଆ। ଉଠାଇ ପିଟିବି କାତ, କିଲୋ ଉଠାଇ ପିଟିବି କାତ, ଫାଟିବ ମୁଣ୍ଡ ଘାଟେ ତରାଇ କେ। ତୁମ ଯମୁନାର ପାଣି ବଢୁଛି କେତେ କେ ଜାଣି, ଯମୁନା ନ ପାରେ। ଯମୁନାର ପାଣି ବଢୁଛି କେତେ ଜାଣି, ଗଭୀର ନ ପାରେ। ପେଲିଲେ ନ ପାଏ କାତ। ଏ ପୁଅ, କେତେ ଗଭୀର ଗଣ୍ଡ ଏ, କାତ ପାଉନି, ଯେତେ ପାଇଲେ ପାଉନି, ବହି ଯାଉଛି ନା। କିଲୋ ପେଲିଲେ ନା ପାଏ କାତ, ଗଭୀର ଗଣ୍ଡ ଘାଟେ ତରାଇ କେ। ଆଉ କଣ ହେଇ ଜାଣିଛୁ? ବାହାତିଆ ଖବର ଜାଣିଛୁ? କିଏ ଶୀତ କାକର କୁହୁଡ଼ି ପାହାନ୍ତିଆ ସେ ମାରି ଧରା ଧରି ଯାଏ। ଶୀତ କାକର କୁହୁଡ଼ି ପାହାନ୍ତିଆ ଯାଏ ମାରି, ପାହାନ୍ତିଆ ଯାଏ ମାରି। ଉଠାଇ ପେଲି ନ ପଶେ, କିଲୋ ଉଠାଇବ ପେଲି ପଶେ। ଏ ସଡ଼ୁ ଉଠାଇ ପେଲିଲେ ନ ପଶେ କଣ ଯାଉନି? କିଲୋ ଉଠାଇ ନ ପେଲି ପଶେ, ସପୁରୀ ତୁଣ୍ଡେ ଘାଟେ କେଉଟ ଝ। କିଲୋ ଭାଗୀରଥି ପଦ କଡ଼ା ଘାଟେ କେ ଦେଖାଅ ଆଡ଼ା, କିବା ବୁଢ଼ୀ ଦିଟା ଛଡ଼ା। ଭାଗୀରଥି ପଦ କଡ଼ା ଘାଟେ କେ ଦେଖାଅ ଆଡ଼ା, କିବା ବୁଢ଼ୀ ଦିଟା ଛଡ଼ା। ସହଜେ ଦଦରା ପରା। ଏ ପୁଅ, ସହଜେ ଦଦରା ଖଣ୍ଡ ନେଇକି ଆଇଛି ନାଇଁ କି? ଓ ଲୋଭ ନା କେମିତି ଟାଣୁଛି ଆଉ। ସହଜେ ଦଦରା ପରା ମନାବ ଖଣ୍ଡ ଘାଟେ।
ସେପାରିରେ ଡାକ ଶୁଭୁଥିଲା, ତେଣୁ କର୍ଣ୍ଣଗୋଚର ହେଇଛି କିଏ ନା କିଏ ଡାକୁଛି, ଆଉ କଣ ଜାଣିବା। ତେଣୁ ଟିକେ ଦେଖି କିଏ ଡାକୁଛି, କଣ ପରିଚୟ ଟିକେ ବୁଝିବା ଆଉ। ଘାଟରେ ଡାକ ଶୁଭିଲା, ତାଳ ତ୍ରିପଟା ବଳି କେଉଟଧି ମୋର। ବାହାଘର ଝିଅ ଆମ ଘର। ତେଣୁ ଗୋପପୁରରୁ ଘର ଯେହେତୁ ମଥୁରା ଦଧି ବିକ୍ରି କରି ନେଉଛନ୍ତି, ତେଣୁ ଟିକେ ଚାଲିବ ନା ଆଉ ବ୍ୟସ୍ତ ହଉଛି ତେଣୁ ଟିକେ ବାଗେଇକି ଟିକେ ସମୀକ୍ଷା ବିଷୟରେ ଯିବା ନା ଆଉ ହିନ୍ଦୀ ହବ କି? ଜାଣିଛି ଯେହେତୁ ଅଦିନିଆ ଭେଟ ପଡିଛି, ଟିକେ ଚାଖିବା ନା ଆଉ। ମୁଇଁ ତ ଅଦିନିଆ, ସେ ସବୁଦିନିଆ। ହେଁ, ମୁଇଁ ଅଦିନିଆ ଆଇଛି, ଝଡ଼ ତୋଫାନ ସୃଷ୍ଟି କରିନା ବସେଇ ଦେବି। ହେଁ କି ସବୁଦିନିଆ ହେଲେ କଣ ହବ କି? ଅଦିନିଆ ଝଡ଼ ଯେତେବେଳେ ହେବ ତଳି ନବ, ରହିବ କି ଆଉ? ବାତ୍ୟା ବର୍ତ୍ତମାନ ହେଁ କେମିତି ହବ ଜାଣିଛ? ହେଁ, ବାଗେଇକି ଦେଖିଲେ ହବ ନା ଆଉ ଟିକେ ଦେଖେଇଲ। ଆଜ୍ଞା ଗୋବିନ୍ଦ ଭାଗବତ ଆଇବ ନା ହିନ୍ଦୀ କହିଲା ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ଚାଲିବ। ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଳେ ତରିଲ ବ୍ରଜନାରୀ। ଆରେ ବାବୁ, ଭାଗବତ ପ୍ରମାଣ କଣ କହିଲା ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ତିନି ଗୋବିନ୍ଦ, ତିନି ଗୋବିନ୍ଦରୁ କଣ ପାଦୁ ଗଳୁଛି ମକରନ୍ଦ। ତେଣୁ କହିବା ଅର୍ଥ ମୋର କଣ, ଗୋବିନ୍ଦ କୁଡାଙ୍ଗେ ଗୋପ ନାରୀ ଯୋଉ ପାଦ ଗୋବିନ୍ଦ ରସ ପାନ କରି ତରିଗଲ। ହେଲା ମୋର କଥା କହିବା ଅର୍ଥ କିଲ ଶୁଣ ଗୋପ ଭାଇ, ମନ କର୍ଣ୍ଣ ଢାଳି ପଦୁ ଝରିଲା ଅମୃତଲ, ପଦୁ ଝରିଲା ଅମୃତ। କେଉଁ ଅଙ୍ଗିଷ୍ଠିରୁ ପାନ କରି ତୁମେ, କେଉଁ ଅଙ୍ଗୁଷ୍ଠିରୁ ପାନ କରି ତୁମେ ତରିଗଲ କରି ଦ୍ୱନ୍ଦ୍ୱ ସେ ଗୋବିନ୍ଦ। ନାମ କିପରି ଗୋବିନ୍ଦ ବତାଅ ଗୋବିନ୍ଦ।
ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ, ପାର କରିବା ପାଇଁ ଗୋ ନାଉରୀ ଭୁଲି କାଏଁ ଗଲୁ? ଏ ତୁଇ ଧୋକା ଆମକୁ ନାଇଁ ଦେବୁ, ଏ ପାର କରିଲେ ପାଉଣା ତୁ ନେବୁ। ହେ ଧୋକା ହେ ପାର କରିଲେ ପାଉଣା ତୁଇ ନେବୁ, ହେ ଆମକୁ ଧୋକା ତୁଇ ଆମକୁ ନାଇଁ ଦେବୁ। ଏତେ ନିଷ୍ଠୁର ହେଲୁ, ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ।
ଓଲୋ ସଖୀ।
ଏ ଭैया, ଦହି ଆମର ଖଟା କରିଦେ।
ଦେଖା ଆଚ୍ଛା ବୋଲିଏ।
ଘାଟ କୂଳେ ଏନ୍ତା କନ୍ଦାଲୁ ନାଉରୀ ରେ, ଦହି ଆମର ବରବା କରିଦେଲୁ।
କହୁଛ ଗୋ ସଖୀ।
ଗୋପପୁର ଛାଡ଼ି ସର୍ବ ଗୋପ ଗଇ ମଥୁରା ଯିବୁ।
ଘାଟ କୂଳେ ଏନ୍ତା କନ୍ଦାଲୁ ବାୟାରେ, ଦହି ଆମର ଖଟା କରିଦେ।
ଗୋବିନ୍ଦ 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 ହେ ଗୋବିନ୍ଦ। ପଦ ଗଳୁଛି ମକରନ୍ଦ ହେ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେ ଗୋବିନ୍ଦ। ଏରେ ତରିଲେ ବ୍ରଜ ନାରୀ ହେ ଗୋବିନ୍ଦ। ଆଲୋ ବଉଳା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ବଉଳା, ତିନି ଗୋବିନ୍ଦ। କଳି ଯୁଗରେ କିଏ ଗୋବିନ୍ଦ କହିଲା? ଜଗନ୍ନାଥ ଗୋବିନ୍ଦ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପର ଗୋବିନ୍ଦ। ଏ ବଉଳା, ତ୍ରେତୟା ଯୁଗରେ କାହାକୁ ଗୋବିନ୍ଦ କହନ୍ତି କିଲୋ ବଉଳା? ଏ ବଉଳା, ଜାଣିନା ସେଇ ଅର୍ଜୁନକୁ ବୁଝାଇଥିଲେ। ଏ ବଉଳା, ସେଇ ଆଗ ଗୋପପୁରର କଥା କହ, ଆଗ ତାକୁ କହିବା, ତାପରେ କଳି ଯୁଗର କଥା କହିବା।
କହିଦି ଗୋ।
ଶୁଣ ରେ ନାଉରୀ, ଯାହା ପୁଛା କଲୁ ତୁହି ରେ, ଶୁଣ ନାଉରୀ। କଳି ନନ୍ଦନନ୍ଦନ କାଣା ଶ୍ରୀକୃଷ୍ଣ ମଉଡ଼ମଣି ଅଛନ୍ତି, ଯେ ଗୋପୀମାନଙ୍କର ସାଙ୍ଗେ ରାସ କରିଥିଲେ। ଗୋପୀଙ୍କ ସାଙ୍ଗରେ ରାସ କରିଲେ କାଳିଆ ସେ ତ। ଯମୁନା ନଦୀରେ ସେ ତ ବସ୍ତ୍ର ହରଣ କରେ ତ। କଦମ୍ବ ଡାଳରେ ବସି ଗଡ଼କୁଲ ବାଟିରେ ଶୁଣ ଗୋ ନାଉରୀ, ତତେ ଦେବି ମୁଁ ବତାଇରେ ଶୁଣ ଗୋ ନାଉରୀ। ବୃଥା ଆଙ୍ଗୁଠିର ରସ ଗୋପୀଏ ଧରିଲେ ସେ ତ। ବୃଥା ଆଙ୍ଗୁଳିର ରସ ଗୋପୀଏ ପାନ କରେ ତ। ମୁକ୍ତି ଯେ ପାଇଲେ ଗୋପପୁର ରାଜେ ଗଇ ଗୋ ଶୁଣ ଗୋ ନାଉରୀ, ତତେ ଦେଲି ମୁଁ ବତାଇରେ ଶୁଣ ଗୋ ନାଉରୀ।
ଆଗ ଏ ବଉଳ, ତମେ ଯାହା କହିଲେ ବି ନାଉରୀ ପୁଅ ମନା କରି ପକେଇଲା ବଉଳ।
ହଁ ଲୋ।
ଆଙ୍ଗୁଠି ବଙ୍କାରେ କଲେ ଘିଅ ବାହାରୁଛି?
ନା।
ତାକୁ ଚାଲ ଭଲ କି ଦବା ଯେ ପାର କରିବନି। ମଲା ଯା, ସେ ଯଦି ପାର କରିବ ଆଉ କେହି କରିବେନି। ଏ ରେକେ ଉଠ ବୁଢା ପରମ ହିଜଡ଼ାରେ ପରମ ହିଜଡ଼ା ପିନ୍ଧିଅଛୁ ଖଣ୍ଡେ ପିନ୍ଧି ଛିଡ଼ା ଦେଖାଉଛୁ ଆଡ଼ା, ଦେଖାଉଛୁ ଆଡ଼ା, ଗାଇ ବାଜି ବଜା ପଡ଼ା ବେଶା ଗଡ଼ ଘଷା ରେ ସଖୀ।
ଏ ବୁଢା।
ସଖୀ ହେଲା। ଘୁଚି ଯ, ଘୁଚି ଯ, ଏ ସୁକୁଟା କଣ ପାରିବ ଯେ ଆମକୁ? ଘୁଚି ଯ। କାକୁ ଛଡ଼ାଇ ଦେବୁ ତ କାତି।
ଏ ପୁଅ, କେତେ ଜଣ ଆଇଛନ୍ତି ଗଣିଛୁ? ଠିକ ନବ ତ? ବାନ୍ଧିନା ଉଳି ତମ ନାଇଁ ଛିଣ୍ଡିଗଲା ଗଲା ଘଣ୍ଟି। ଏ ଶୁଣ ନ ନା, ଆମ ଯୋଉ ମାଛ ମାଂସ ବ୍ୟବସାୟ ନାଇଁ କି, କାତି ଛଡେଇ ଦବୁ? କା ଦେହରୁ ଛଡେଇବୁ?
ତମ ଜୀବନ ଅଛି କି ଆଗ?
ଆମ ଜୀବନ ଟିକେ ସମ୍ଭାଳି ନା। ଅନା ଶୁଣୁ, ମୋ କଥା ଶୁଣ। ବାର୍ଦ।
ଆଉ କାଠିରେ ବାର୍ଦ।
ଫସିଲେ ଛିଣ୍ଡିଗଲା ବାର୍ଦ। ଶୁଣୁ, ଆଗ ଘୁଞ୍ଚି ମାନେ ପେଲିରେ ସମ୍ଭାଳ ବଡା ଦେଖିଲୁ।
ଏ ଶୁଣ, ଆମ ତମ ଆଇସିଆ କହୁଥିଲେ।
ଆମ୍ବିଳା ଘୁଞ୍ଚୁଛ ଘୁଞ୍ଚୁଆଡେ।
ହଁ।
ଦହି ବକ୍ସା କଥା ଘୁଞ୍ଚୁଆଡେ। ଆମ୍ବିଳା ହେଲାଣି ମତେ କହୁଛ।
ବକ୍ସିଆ କଣ ତମେ ଆଇସିଆ କହୁଥିଲ?
ଟିକେ ଶୁଣୁ।
ହଁ।
ପଦ କେମିତି ଆଉଛି ଏ ଶୁଣ ଆଗ। ଏମିତି ବାଜା ଯେ ପଦ ନୁହଁ ମୁଁ ଅନଛେଡିଆ କିଲୋ ବାର ଜାତି ଗୋଠରୁ ଆଇନାହାନ୍ତି, ବାର ଜାତି ଗାଇଲେ ହବ କି?
ହଁ।
ଭାଗୀରଥି ଗୀତ ପଦ କଡା ଲଗେଇବ ଧଡା ଠିଆରେ ପେଡ଼ିବ କେମିତି ଜାଣିଛୁ?
କିଏ କହିଲା?
କେର ସମୟ ବଜାଇଲୁ। କେମିତି ଆଇବ ଜାଣିଛୁ? ପର୍ବତରେ କିଏ ରାବିଥିଲା? ତତେ କିଏ ନେଇଥିଲା କି?
କହିଲା ଡାମ୍ବୁର ବନ୍ଧରେ କଥା।
ଏ ପର୍ବତ ଶିଖରେ ରାବିଲା କାକ। ଏଡ଼ିକି କେମିତି ନଉଛି ଦେଖ ଟିକେ। ହଁ, କାଉଡାର।
ତମେ କଥା କହିଲେ ସବୁ ଭୁଲିଯିବ କିନ୍ତୁ।
ଭୁଲିଯିବି ଅନା, ମୋ ଗୁରୁ ଶିଖେଇଛି ଏମିତି ଭୁଲିଯିବି। ତମେ ଯେତେ ଭୁଲିଲେ ମାଇଣ୍ଡ ଭୁଲିବନି।
ସ୍ଥାନ ଉଣ୍ଡି ଆଜି ଦେବି କାଣ୍ଡି। ଏ ବୁଢା କହୁଛୁ, ଧଳା ଦେଖିଛୁ? ବୁଢାର ଧଳା କେମିତି? ଆଉ କେମିତି? ମୋ ଘାଟ ଠୋକିବି ଶାଳୀ ଠିଆ। ଦାଦା।
ତୁଇ କଥା କହ, ସେ ଗୀତ ଭୁଲି ଯାଉ।
କିଲୋ ମର୍ମ ସ୍ଥାନ ଦେବି ଆଜି ଉଣ୍ଡି, ମୁଖେ ବନ୍ଧାଇବି ତୁଣ୍ଡି। କିଲୋ ରାଣ୍ଡି ହୁଣ୍ଡି ଗାଲେ ଦିହ ବସାଇବି। ଚୁଟି କାଟି ଆଜି ଲାଣ୍ଡି ଶାଳୀ ଦୁରୁ ଦଣ୍ଡି। ଧରିଛୁ ପୁଣି ମୁଣ୍ଡି ଶାଳୀ ଦୁରୁ ଦଣ୍ଡି।
ମାଛି ମାରି କିମ୍ବା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲାହିନ। ଏ ବଉଳ, ସୁନା କହିବ କି? ଏଟା ପିତ୍ତଳଟା ବେଲେ ଦେଖିଲ। ଏ ନମ୍ବର 1 ହବ କି? ଏ ପାଉଛୁ ନା, ଏ ପାଉଛୁ ନା?
ଜିରୋ, ଜିରୋ।
ହଁ, ଜିରୋ। ମାଛି ମାରି କିମ୍ବା
ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲାହିନ। ସୁନା ସଙ୍ଗେ କିମ୍ବା ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୂର୍ଖ କି ପଢ଼ିବୁ ବେଦ ଆରେ ଛୋଟ ଜାତି।
ଏଇ,
ଛି, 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 ଆଉ କହନି।
ତୁଇ ଜାନି ତ।
ଦୂରେ ନା ରହ।
ଏଇ, ତୁଇ ଜାନି ତ ଧାସରେ ସେ ଖସି ପଡ଼ିବୁ। କହିଲେ ଆରେ ଛୋଟ ଜାତି ଛଡ଼ାଇ ଦେବୁ ତୋ ଜାତି।
ଆଉ କେଉଟିଆ ଜାତି ଖାଉ ମାଛ କାତି ଦେହ ଗନ୍ଧେ ଆଇଁଷିଆ। ଆଉ କେଉଟିଆ ଜାତି ଖାଉ ମାଛ କାତି ଦେହ ଗନ୍ଧେ ଆଇଁଷିଆ। ଆଉ ଭଉଣୀ ତୋହର ଠିଆରେ ଦଉଛି। ଏ ବଡ଼ରୁକିଆ ବୁଢ଼ା। ଆଉ ଭଉଣୀ ତୋହର ଠିଆରେ ଦଉଛି।
ଏ ରୁହ। ଏଟା ତାଙ୍କ ଗାଁ। ଏ ଶୁଣ, ଏତେ ବାଟକୁ ଦନି ତାଙ୍କ ଗାଁ ଘର କଥା।
ଗାଁ ଘର କିରା ହେଲା? ଆମକୁ ଗଉଡ଼ୁଣୀ ଗୁଡ଼ାକର କହୁଛି, ତାକୁ କଣ ଛାଡ଼ିଦବୁ ଆମେ? ଆଉ ଭଉଣୀ ତୋହର ଠିଆରେ ଦଉଛି, ମା ରାଣ୍ଡି ଏକୁଟିଆରେ ଗଲା ବଡ଼ ପଥାର।
ଏ ବଡ଼, ନିଲଠା ଚୋଟା
କୁକୁରରେ ଗଲା ବୁଢ଼ା ପଠାନ।
ପଦ କହିବୁ କି ଆଉ?
କହିବି ନା।
ଧରି ତୋର ଚୁଟି ଦେବୁ ଏଠି କୁଟି ରେ, ଦେବୁ ଏଠି କୁଟି, ରକ୍ଷା କରିବ କେ ଆଜ? ଚୂନ କଳା ବୋଳି ମୁହଁରେ ତୋହରି ରେ, ମୁହଁରେ ତୋହରି, ଗୋପ ସାରା ବୁଲାଇବୁ ଆରେ କେଉଟିଆ।
ବଉଳ, ଏଣେ କୋଶ ରାଜାଙ୍କର ଆକଟ, ଆମେ ଶୀଘ୍ର ଶୀଘ୍ର ମଥୁରା ହାଟକୁ ଯିବାକୁ ବଉଳ। ଏଣେ ଦଧି ଦୁଧ ଖଟା ହେଇଗଲେ ଆମେ କେମିତି ବେପାର କରିବା କହିଲ? ହେ ନାଉରୀ ଭାଇ, ହୃଦେ ଦୟା ବହି, ଶୀଘ୍ର କରି ଦିଅ ପାର। ପାର କରିଦେଲେ
ହାତୀ ଆଇନି, ଗଣେଶ ଆଇଛି।
ଆଇ ଗୋପୀଙ୍କ ଆରତ ଶୁଣି ନ କହିବାର ତ ହୃଦୟ ଦୟା ଭାବ ବହି ହେ, ହୃଦୟ ଦୟା ଭାବ ବହି। ହେ ଡଙ୍ଗା ପରେ ବସି ମନେ ମନେ ହସି, ହେ ଡଙ୍ଗା ପରେ ବସି ମନେ ମନେ ହସି, ଲଗାଇଲେ ସେ କୂଳରେ ନାବ ରଖିଦିଏ। ନାବିକ ବୋଲଇବାରେ ଡଙ୍ଗା ଲଗା ଦିଏ। ଡଙ୍ଗାକୁ କୂଳରେ ଲଗାଇ ଧୀବର ସଦିରେ ପୁଛଇ ବାଣୀ, ସଦିରେ ପୁଛଇ ବାଣୀ। ଧର୍ମ ଡଙ୍ଗା ମୋର ଧର୍ମ ହିଁ ଚାଲିଛି, ବନ୍ଦାଣ କର ଗୋ ପୁଣି ସଖୀ ଜଣେ ଜଣେ। ନାବିକ ବାଣୀ କି ଗୁଣେ ସଖୀ ଜଣେ ଜଣେ। ନାବକୁ ଦିଅ ମୋ ବନ୍ଦାଇ ଗୋ ଗୋପ ଗୋଇ, ନାବକୁ ଦିଅ ମୋ ବନ୍ଦାଇ ଲୋ। ନାବକୁ ଦିଅ ମୋ ବନ୍ଦାଇ ଲୋ ଗୋପ ଗୋଇ, ନାବକୁ ଦିଅ ମୋ ବନ୍ଦାଇ। ଅତୁଳା ପୁଷ୍ପ ନେଇ ବନ୍ଦାଅ ଗୋପ ଗୋଇ, ବନ୍ଦାଅ ଗୋପ ଗୋଇ। ଅତୁଳା ପୁଷ୍ପ ନେଇ ବନ୍ଦାଅ ଗୋପ ଗୋଇ, ବନ୍ଦାଅ ଗୋପ ଗୋଇ। ସନ୍ତୁଷ୍ଟ ହେବେ ମହାମାଇ ଲୋ ଗୋପ ଗୋଇ, ସନ୍ତୁଷ୍ଟ ହେବେ ମହାମାଇ।
ଆଲୋ ବଉଳା, ଧୀବର ପୁଅ କହୁଛି ଅତୁଳା ପୁଷ୍ପ ଆଣିକିରି ନାବକୁ ବନ୍ଦାଣ କରିଦବ। ଏ ବଉଳା, ଅତୁଳା ପୁଷ୍ପ ଆଣିବା, ସବୁ କ୍ଷୀର ଦହି ଛେନା ଗୋରସ ସବୁ ଆମେ ପଞ୍ଚାମୃତ କରି ତାକୁ ଦେଇଦବା। ଏ ବଉଳା, ଏ ବଉଳା, ହରିବଂଶରେ ତ ନାବ ବନ୍ଦାଣ ନାହିଁ।
ହରିବଂଶ ତ ନାବକେଳି।
ହେଲେ ଯେହେତୁ ଧୀବର ଘର ପୁଅ କହୁଛି, ତା ନାବ ଟିକେ ବନ୍ଦେଇ ଦେବା।
ନିହାତି।
କାହିଁକି ନା ଆମେ ମଥୁରା ହାଟକୁ ଚାଲି ଯିବାକୁ ପଡିବ ବଉଳା। ଚାଲେ ବନ୍ଦେଇ ଦେବା।
ଚାଲ ବଉଳ।
ଜୟ ମାତଲ ବାସେଳି ତୋର ପାଦେ ମୁହିଁ।
ମୋ ନାବେ ଆଗେ ବସିବ। ଶୁଣ, ତୁଇ ସତୀ ତ କୋଉଠି ପେଲେଇ ହେଇଗଲୁ, ମୁଇଁ ଦେଖିନି ତତେ। ତୁମ ଭିତରୁ କେ ସତୀ ନାରୀ ଅଛି, ମୋ ନାବେ ଆଗେ ବସିବ ଲୋ, ମୋ ନାବେ ଆଗେ ବସିବ। ଅସତୀ ହୋଇଲେ ମଝି ଦରିଆରେ, କିଲୋ, ଅସତୀ ହୋଇଲେ ମଝି ଦରିଆରେ, ନାବ ମୋର ବୁଡ଼ି ଯିବ, ନିଶ୍ଚୟ ପ୍ରାଣ ଯିବ। ନାରୀ ହତ୍ୟା ଦୋଷ ହେବ, ପାପ ଲାଗିଯିବ।
ଗୋପପୁର ସତୀ ମୁହିଁ ପରା ଅଛି, ରାଧିକା ନାମ ମୋର। କଣା ମାଠିଆରେ ପାଣି ଆଣିଥିଲି, ଆଉ କଣା ମାଠିଆରେ ପାଣି ଆଣିଥିଲି, ସତୀ ତ ହେଲା ମୋହର, ଗୋପପୁରେ ମୋର। ରାଧା ନାମ ଅଟୁ ମୋର, ଗୋପପୁରେ ଘର।
ଆସ ରାଧା ବସ ନାବର। ଆଇଲେ ଲୋ। କିଏ ବଇବ? ଆମ ଗାଁ ଝିଅ, ମୁଁ ତ ତାକୁ ଚିହ୍ନେ ନାହିଁ। ନାଇଁ ଚିହ୍ନେ ଗୋ ମିତଣୀ, ତମେ ଫେରି ଯାଅ ଯେ ବସିବା ଆଗେ ମୋର ନାବକେ ବସ। ଆସ, ଏ ଫେର ବସ। ଆସ ରାଧା ବସ ନାବର। ପାରି ହେଲେ ଯିବୁ ମଥୁରାପୁର ଲୋ, ଆସ ରାଧା ବସ ନାବର। ନାବରେ ମୁଁ ବସାଇ ନେବି, ସେ ପାରିରେ ମୁଁ ଛାଡ଼ି ଦେବି। ନାବରେ ମୁଁ ବସାଇ ନେବି, ସେ ପାରିରେ ମୁଁ ଛାଡ଼ି ଦେବି। ସେଠୁ ମୁଁ ଫେରିଲେ ଜଣ ଜଣ କରି, ଜଣ ଜଣ କରି। ପରା ଅନ୍ୟ ଗୋପୀ ହୋଇବେ ପାର ଲୋ, ଆସ ରାଧା ବସ ନାବର। ପାରି ହେଲେ ଯିବୁ ମଥୁରାପୁର, ଆସ ନାବ।
ଆଲୋ ବଉଳା, ଆମେ ପାର ହେବା ପାଇଁ ମୁଁ ତାହେଲେ ପାର ହେବି। ବଉଳା, ତାହେଲେ ମୁଁ ପ୍ରଥମେ କରି ପାର ହୋଇଯିବି। ବିଦାୟ।